ନମସ୍କାର। ପଥ ଉତ୍ସବ 2023 ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2024। ଏହାର ମୂଳ ଉଦ୍ଦେଶ୍ୟ ଥିଲା ଭୋଟ ଦେବା, ଗଣତନ୍ତ୍ରକୁ ସୁଦୃଢ଼ କରିବା। ଦେବଗଡ଼ ଜିଲ୍ଲାର ପ୍ରଶାସନ ତରଫରୁ ଲୋକମାନଙ୍କୁ ସଚେତନତା ପାଇଁ ଏକ ପଦଯାତ୍ରା ହାତୀଶାଳ ସାହିଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶେଷ ହୋଇଥିଲା। ଏଥିରେ ପ୍ରଶାସନ, ସମସ୍ତ ଖେଳାଳି, ସାମ୍ବାଦିକ, କଳାକାର ଓ ଅନ୍ୟାନ୍ୟ ବହୁ ଲୋକ ଯୋଗଦାନ ଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଭବିଷ୍ୟତର ନାଗରିକ ଛାତ୍ରମାନଙ୍କ ମଧ୍ୟରେ ଭୋଟ ପାଇଁ ସଚେତନତା ଆଣିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ରଙ୍ଗୋଲି ଓ ଚିତ୍ରାଙ୍କନ ପ୍ରତିଯୋଗିତା ହୋଇଥିଲା। ପରିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଆଶା କରୁଛି ଆପଣମାନଙ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ ଦେବଗଡ଼ ଜିଲ୍ଲାର ହେଇଥିବା ପଥ ଉତ୍ସବ କାର୍ଯ୍ୟକ୍ରମ ଦେଖାଉଛି। ତ ଆଶା କରୁଛି ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଚ୍ୟାନେଲଟିକୁ ସେୟାର, ଲାଇକ୍ ଏବଂ ସବସ୍କ୍ରାଇବ୍ କରିନେବା, ତାହେଲେ ଆମ ଦେବଗଡ଼ ଜିଲ୍ଲାର ଭିନ୍ନ କାର୍ଯ୍ୟକ୍ରମ ସମସ୍ତ ଲୋକମାନଙ୍କ ପାଖକୁ ୟୁଟ୍ୟୁବ୍ ମାଧ୍ୟମରେ ପହଞ୍ଚି ପାରିବ। ଧନ୍ୟବାଦ।
ବରେଣ୍ୟ ଅତିଥିମାନେ ଆସି ପହଞ୍ଚି ଯାଇଛନ୍ତି। ମୁଁ ଅତିଥିମାନଙ୍କୁ ଅନୁରୋଧ କରିବି ସ୍ୱାଗତ ମନ୍ତ୍ରୀ ଜିଲ୍ଲା ପ୍ରଶାସନ ତରଫରୁ। ମୁଁ ଅନୁରୋଧ କରିବି ଆଜିର ମୁଖ୍ୟ ଅତିଥି ତଥା ମାନନୀୟ ଜିଲ୍ଲାପାଳ ମହୋଦୟ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ମହୋଦୟଙ୍କୁ ସେ ତାଙ୍କର ବକ୍ତବ୍ୟ ରଖିବେ। ତା ପୂର୍ବରୁ ମୁଁ ଅନୁରୋଧ କରିବି ସମସ୍ତ ବରେଣ୍ୟ ଅତିଥିଙ୍କୁ ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଶୁଭ ଉଦ୍ଘାଟନ କରିବା ପାଇଁ।
स्वामी शक्तिधरस्तु मङ्गलकर कुर्वन्तु ते मङ्गलम्। दिल्ली जर्जरिका मृदङ्गपटहो भेरी च शङ्खध्वनि। रीतिवाद्यगणा सुघोषसहिता कुर्वन्तु ते मङ्गलम्। गङ्गा सिन्धु सरस्वती च यमुना गोदावरी नर्मदा। कावेरी सरयु महेन्द्रतनया चर्मण्वती रेणुका। क्षिप्रा भगवती महासुरनदी चित्रोत्पला गण्डकी। पुण्य पुण्यजला समुद्रसहिता कुर्वन्तु ते मङ्गलम्।
ଭୋଟର୍ସ ମାନଙ୍କ ପାଇଁ, ଭୋଟର୍ସ ମାନଙ୍କୁ ସଚେତନ କରିବା ପାଇଁ, ମତଦାନକୁ ସାବ୍ୟସ୍ତ କରିବା ପାଇଁ, ମତଦାନ ଅଧିକାର ମାଧ୍ୟମରେ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ଏଇ ଯେଉଁ ଅଭିନବ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ପ୍ରତ୍ୟେକ ଜିଲ୍ଲାରେ, ଦେବଗଡ଼ ଜିଲ୍ଲାରେ ମଧ୍ୟ ଆଜି ଆରମ୍ଭ ହୋଇଛି ଏହି ପଥ ଉତ୍ସବ। ଏହି ପଥ ଉତ୍ସବ ମାଧ୍ୟମରେ ସବୁ ଭୋଟର୍ସ ଭାଇମାନଙ୍କୁ ସଚେତନ କରାଯିବ।
ମଞ୍ଚାସୀନ ଅତିଥିବୃନ୍ଦ ଏବଂ ସମସ୍ତ ଜନସାଧାରଣ, ଆଜି ବହୁତ ଖୁସିର ଦିନ ଯେ ଆପଣମାନେ ଆମମାନଙ୍କୁ ଏହି କାର୍ଯ୍ୟକ୍ରମରେ, ପଥ ଉତ୍ସବରେ ଆପଣମାନେ ଆମମାନଙ୍କ ସାଙ୍ଗରେ ସାମିଲ ହେଇଛନ୍ତି। ଆସନ୍ତୁ ଆଜି ଆମେ ଜାଣିବା ନିଜର ମତଦାନ ସମସ୍ତେ ଆସନ୍ତା ନିର୍ବାଚନରେ ସମସ୍ତେ ଦେବା, କାହିଁକି ନା ଆମେ ଗଣତନ୍ତ୍ରକୁ ଯଦି ସୁଦୃଢ଼ କରିବାକୁ ଚାହୁଁଛୁ, ତାହେଲେ ଆମେ ସମସ୍ତେ ମତଦାନରେ ଅଂଶଗ୍ରହଣ କରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ବନ୍ଦ କରୁଛି।
ସମସ୍ତଙ୍କୁ ନମସ୍କାର। ଆଜିର ଗୋଟେ ଇଏ ଯେଉଁ ପଥ ଉତ୍ସବ ଅଛି, ସେ ମୁଁ ଗୋଟେ ଜିନିଷ କହିବି କି ଆମର ଯେଉଁ ଇଲେକ୍ସନ ପ୍ରୋସେସ୍ ଅଛି କି ଯେଉଁ largest democracy in the world ସେ କୁହାଯାଇଛି ଆମର ଇଣ୍ଡିଆନ୍ ଇଲେକ୍ସନ ପ୍ରୋସେସକୁ, ତାହେଲେ we are happy and proud that we are part of such largest festival in the world. ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଆମର ନିଜ ନିଜର ଯେଉଁ ଦାୟିତ୍ୱ ଅଛି, ନୋ ଡାଉଟ୍ ସମସ୍ତେ ନିଜ ନିଜ ହିସାବରେ ଗୋଟେ କଣ୍ଟ୍ରିବ୍ୟୁଟ୍ କରିପାରିବେ ଇଲେକ୍ସନ ପ୍ରୋସେସକୁ। ଯେମିତି ଆୱାରନେସ୍ ହେଉଛି ସବୁଠୁ ବଡ଼ ଜିନିଷ। So let's contribute to this grand festival of democracy through creating awareness. ସମସ୍ତଙ୍କୁ ଆମେ କହିବା କି ଯଦି ସମସ୍ତେ ଭୋଟ ଦେବେ, ଇଲେକ୍ସନ ପ୍ରୋସେସରେ ପାର୍ଟିସିପେଟ୍ କରିବେ, ଆଉ ଯେଉଁ ଭୋଟର୍ସ ଅଛନ୍ତି ତାକୁ ଆୱାରନେସ୍ କେମିତି କରାଯିବ ସମସ୍ତେ ଜାଣିଛନ୍ତି। ସୋ ଏତିକି କହିବି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। Thank you, ଧନ୍ୟବାଦ।
ତ ଆରକ୍ଷୀ ଅଧୀକ୍ଷକ ମହୋଦୟଙ୍କୁ ସେ ତାଙ୍କର ସଂକ୍ଷିପ୍ତ ବକ୍ତବ୍ୟ ପ୍ରଦାନ କରିବେ।
ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ଏଠି ଉପସ୍ଥିତ ଥିବା ସମସ୍ତ ଦେବଗଡ଼ବାସୀମାନଙ୍କୁ ମୁଁ ମୋ ନମସ୍କାର ଜଣାଉଛି। ଆଜି ଆମେ ଏଇ ସଭା ଗୋଟିଏ କାରଣ ଅଛି ଯେ ଆପଣମାନେ ସମସ୍ତେ ନିଜର ଅଧିକାର, ଯାହା ଆପଣଙ୍କର ଅଧିକାର ଅଛି, ଆଗାମୀ ଯେଉଁ ସାଧାରଣ ନିର୍ବାଚନ ଆସୁଛି, ସେ ସାଧାରଣ ନିର୍ବାଚନରେ ସମସ୍ତେ ବାହାରିକି ଆପଣଙ୍କର ନିଜ ପାଖ ପଡ଼ିଶା ଯେଉଁମାନେ ଆପଣଙ୍କର ପରିଚିତ ଅଛନ୍ତି, ସମସ୍ତଙ୍କୁ ଜଣାନ୍ତୁ, ସମସ୍ତେ ବାହାରନ୍ତୁ, ସମସ୍ତେ ଯାଇ ଭୋଟ ଦାନ କରନ୍ତୁ।
ନିଜ ମନପସନ୍ଦର ପ୍ରାର୍ଥୀକୁ ଭୋଟ ଦିଅନ୍ତୁ, କିନ୍ତୁ ସମସ୍ତେ ଭୋଟ ଦାନ କରନ୍ତୁ। ଆମେ ଯେମିତି ଆମର ଦେବଗଡ଼ର ଗତଥର ଯେମିତି ହାଏଷ୍ଟ ପରସେଣ୍ଟେଜରେ ଥିଲା, ଏଥର ମଧ୍ୟ ଆମେ ହାଏଷ୍ଟ ପରସେଣ୍ଟେଜରେ ଭୋଟ ଦାନ କରିବା।
ଅନୁରୋଧ କରିବି ଆଉ ଜଣେ ବରେଣ୍ୟ ଅତିଥି ଉପଜିଲ୍ଲାପାଳ ଶ୍ରୀ ପରୀକ୍ଷିତ ସାହୁ ମହୋଦୟଙ୍କୁ, ସେ ତାଙ୍କର ବାର୍ତ୍ତା, ସଚେତନତା ଧର୍ମୀ ବାର୍ତ୍ତା ଏକ ବକ୍ତବ୍ୟ ମାଧ୍ୟମରେ ନୁହେଁ, ଗୋଟେ କବିତା ମାଧ୍ୟମରେ ସେ ପ୍ରେଜେଣ୍ଟ କରିବେ sir.
Respected Collector sir, ADM ma'am, DFO sir, CDA Kongyo Jila and Additional SP sir, all the dignitaries and all proud citizens of India, ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ନମସ୍କାର ଜଣାଉଛି। ଆଜି ଆମର ପଥ ଉତ୍ସବ କାର୍ଯ୍ୟକ୍ରମ, ତା ପୂର୍ବରୁ ପଦଯାତ୍ରା କାର୍ଯ୍ୟକ୍ରମ ସମାପ୍ତ ହୋଇଛି। ଆପଣମାନେ ଜାଣିଥିବେ, ଏଇଟା ଗୋଟେ ବିଶେଷ ଉଦ୍ଦେଶ୍ୟରେ କରାହେଉଛି, କେମିତି ଆମର ସମସ୍ତ ନାଗରିକମାନେ ସଚେତନ ହେବେ, ନୂଆ ଭୋଟର କେମିତି ହେବେ, ଭୋଟର ହେଇକି ଭୋଟ ଦେବେ ଏବଂ ଗଣତନ୍ତ୍ରକୁ ସୁଦୃଢ଼ କରିବେ, ସେହି ଉଦ୍ଦେଶ୍ୟରେ ଆମର ଆଜି କାର୍ଯ୍ୟକ୍ରମ। ଗତକାଲିଠୁ ଆମର 27 ତାରିଖରୁ ସଂକ୍ଷିପ୍ତ ସଂଶୋଧନ ଯେଉଁଟା ଭୋଟର ତାଲିକାରେ, ସେଇଟା ଆରମ୍ଭ ହୋଇଯାଇଛି ଏବଂ ଏଇଟା 9 ଡିସେମ୍ବର ଯାଏ ଚାଲିବ। ଏହି ସମୟ ମଧ୍ୟରେ ଆମେ ନୂଆ ଭୋଟର ଆମେ ଯୋଡ଼ିପାରିବା ଏବଂ ଯାହା ଭୁଲ ଭାଲ ଥିବ କରେକ୍ସନ୍ କରିପାରିବା ଏବଂ ଯେଉଁମାନେ ମୃତ ଅଛନ୍ତି ତାଙ୍କୁ ବାଦ ଦେଇପାରିବା। ତେଣୁ ଏଇଟା ଗୋଟେ ମାସିଭ୍ କ୍ୟାମ୍ପେନ୍ ହେବା କଥା, ତା ଉଦ୍ଦେଶ୍ୟରେ ଆମେ ଏହି କାର୍ଯ୍ୟକ୍ରମ। ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ଆପଣମାନେ ଆସୁଛନ୍ତି, ଧୈର୍ଯ୍ୟ ଧରିକି ବସୁଛନ୍ତି। ଆଉ କାଳ ବିଳମ୍ବ ନ କରିକି ମୁଁ ମୋର ଯେଉଁ ବକ୍ତବ୍ୟ ଅଛି, ଯେଉଁ ବାର୍ତ୍ତା ଅଛି, ତାକୁ ଗୋଟେ କବିତା ମାଧ୍ୟମରେ ଜଣାଇବି। ଆଶା କରୁଛି ଆପଣମାନେ ନିଶ୍ଚୟ କିଛି ଶିଖିବେ, ଜାଣିବେ। ତେଣୁ କାର୍ଯ୍ୟକ୍ରମର ଶୀର୍ଷକ, କବିତାର ଶୀର୍ଷକ ହେଉଛି ପଥ ଉତ୍ସବ, ଭୋଟର ତାଲିକା ସଂଶୋଧନ ସଚେତନ କାର୍ଯ୍ୟକ୍ରମ, ଜିଲ୍ଲା ଦେବଗଡ଼। ଜିଲ୍ଲାସ୍ତରୀୟ ଶୋଭାଯାତ୍ରା ପଥ ଉତ୍ସବ ସମାରୋହ, ସମବେତ ଭାଇ ଭଉଣୀଙ୍କ ମନେ ଅପୂର୍ବ ଉତ୍ସାହ। ଭୋଟର ସଚେତନତା ସକାଶେ କାର୍ଯ୍ୟକ୍ରମ ଆଜିକାର, ଉପସ୍ଥିତ ସମସ୍ତଙ୍କୁ ମୋର ଶୁଭେଚ୍ଛା, ନମସ୍କାର। ଆଶା କରେ ଧ୍ୟାନ ଦେଇ ଶୁଣିବେ ଦିପଦ କଥା, ସଫଳ ଗଣତନ୍ତ୍ର ପାଇଁ କେତେ ଅମୂଲ୍ୟ ଆମେ ସବୁ ମତଦାତା।
ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ଆଉ ଜଣେ ବରେଣ୍ୟ ଅତିଥି, ଜିଲ୍ଲା ପରିଷଦର ଚିଫ୍ ଡେଭଲପମେଣ୍ଟ ଅଫିସର ମହୋଦୟ ଶ୍ରୀ ଧର୍ମାନନ୍ଦ ବେହେରା ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ସଂକ୍ଷିପ୍ତ ବକ୍ତବ୍ୟ ରଖିବେ।
ସମସ୍ତଙ୍କୁ ନମସ୍କାର। Respected Collector sir, DFO sir, Additional SP, ADM, Sub Collector Deogarh, all the dignitaries, reporter, citizen of Deogarh, ସମସ୍ତଙ୍କୁ ଆଜିର ଏଇ ପଥ ଉତ୍ସବକୁ ସ୍ୱାଗତ କରାଯାଉଛି। ଆଜିର ଯେଉଁ ଏଇ କାର୍ଯ୍ୟକ୍ରମ, ଏଥିରେ ଆପଣ ସକାଳ 7ଟାରୁ ଯୋଗଦାନ ଦେଇ ଆଜି ଏଇଠି ଆମେ ପହଞ୍ଚିଲେଣି। ତ ଏଥିରେ ଯେଉଁ ଆପଣଙ୍କର ଗୋଟେ ଜିନିଷ ସମସ୍ତେ କହିସାରିଲେଣି, ଆମର ଇଲେକ୍ଟ୍ରାଲ ରୋଲଟାକୁ କେମିତି ଆମେ ହେଲ୍ଦି ଇଲେକ୍ଟ୍ରାଲ ରୋଲ୍ କରିବା, ଏଇଟା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଯେହେତୁ ଭାରତ ଏକ ଗଣତନ୍ତ୍ର ରାଷ୍ଟ୍ର, ଆମର ଭୋଟ ଦେବାର ଅଧିକାର ଅଛି। ଆମର 18 ବର୍ଷ ହେଲେ ଆମର ଭୋଟ ଦେବାର ଅଧିକାର ଅଛି। ସେଥିପାଇଁ ଆମେ ଯେତେବେଳେ ଆମେ ଦେଖୁ ଇଲେକ୍ସନ ଟାଇମ୍ରେ, ଯଦି ଆମର ଇଲେକ୍ଟ୍ରାଲ ରୋଲଟା ଠିକ୍ ଥିବ, ତାହେଲେ ବୁଥରେ କୌଣସି ପ୍ରୋବ୍ଲେମ୍ ହୁଏ ନାହିଁ। ଯଦି ଦେଖିବା ଆମେ ଏପଟେ 6 ନମ୍ବର ଫର୍ମରେ ଆପ୍ଲାଏ କରିଥିବା, ଦେଖିଲା ବେଳକୁ ଇଲେକ୍ଟ୍ରାଲ ରୋଲ୍ ଆମ ନାଁ ନଥିବ, ତ ସେତେବେଳକୁ ଆରେ ମୁଁ ତ ଆପ୍ଲାଏ କରିଥିଲି, ମୋ ନାଁଟା କାହିଁକି ଏଠି, ସେତେବେଳେ ଉତ୍ତେଜନା ସୃଷ୍ଟି ହୁଏ। ଆଉ ଗୋଟେ ଗୋଟେ ଦେଖାଯାଏ, ଯେଉଁମାନେ ମୃତ୍ୟୁବରଣ କରିଥିବେ, ସେମାନଙ୍କ ନାଁଟା ଯଦି ଇଲେକ୍ଟ୍ରାଲ ରୋଲରେ ଡିଲିଟ୍ ହେଇନଥିବ, ତାଙ୍କ ନାଁରେ ଆଉ ଜଣେ କିଏ ଆସି ଭୋଟ ଦେବାର ମାନେ ବଦମାସି କରିବାକୁ ଚେଷ୍ଟା କରନ୍ତି। ତ ଏଟାକୁ ନେଇକି ମଧ୍ୟ ଆମର ବୁଥରେ ଉତ୍ତେଜନା ସୃଷ୍ଟି ହୋଇଥାଏ। ଯଦି ଆମେ ଗୋଟେ ଇଲେକ୍ଟ୍ରାଲ ରୋଲଟାକୁ ଗୋଟେ ହେଲ୍ଦି ଇଲେକ୍ଟ୍ରାଲ ରୋଲ ବା ଠିକ୍ ଭାବରେ ଯଦି ଇଲେକ୍ଟ୍ରାଲ ରୋଲଟାକୁ ଆମେ ଏବେରୁ ତିଆରି କରିଦେଇଥିବା, ତାହେଲେ ସେତେବେଳକୁ ଶାନ୍ତି ଶୃଙ୍ଖଳା ଭାବରେ ଆମର ଇଲେକ୍ସନଟା ହେଇପାରିବ। ତେଣୁ ଏହାର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଆମେ ଠିକ୍ ଭାବରେ ତାକୁ କରିବା ପାଇଁ ହେଲେ ଆମକୁ ଯେଉଁମାନଙ୍କ 18 ବର୍ଷ ହେଇଛି, ତାଙ୍କୁ ଆମେ ଇଲେକ୍ଟ୍ରାଲ ରୋଲରେ ଆମର ପଞ୍ଜୀକରଣ କରିବାକୁ ପଡ଼ିବ। ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କୁ ଆମ ଇଲେକ୍ଟ୍ରାଲ ରୋଲରୁ ବାଦ କରିଦିଆଯାଇପାରିବ। ଆଉ ଯେଉଁମାନଙ୍କର କିଛି ଭୁଲ ଭାଲ ଥିବ, ଇଲେକ୍ଟ୍ରାଲ ରୋଲରେ କିଛି ଭୁଲ ଥିବ, ସ୍ୱାମୀ ନାଁ ଭୁଲ ଥିବ କିମ୍ବା ସ୍ତ୍ରୀ ନାଁ ଭୁଲ ଥିବ କିମ୍ବା ଠିକଣା ଭୁଲ ଥିବ କିମ୍ବା ଡେଟ୍ ଅଫ୍ ବାର୍ଥ ଭୁଲ ଥିବ, ତାକୁ ମଧ୍ୟ ଆମେ ସଂଶୋଧନ କରାଇପାରିବା। ଆଉ ଯଦି ମାନେ ଯେତେବେଳେ ଗୋଟେ ନିର୍ବାଚନ ମଣ୍ଡଳୀ ଆଉ ଗୋଟେ ନିର୍ବାଚନ ମଣ୍ଡଳୀକୁ ଆମେ ସ୍ଥାନାନ୍ତରଣ ହେଉଛୁ ବା ଚେଞ୍ଜ କରାଯାଉଛି, ତାକୁ ମଧ୍ୟ ଆମେ କରାଯାଇପାରିବ। ତ ଏଇ ହେଉଛି ମୋଟାମୋଟି ଭାବରେ ଆଜିର ଏଇ ଯେଉଁ ଏଇ ପଥ ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ। ଏଥିପାଇଁ ଆପଣମାନେ ସମସ୍ତେ ଯତ୍ନବାନ ହୁଅନ୍ତୁ ଆଉ ନିଜେ ନିଜେ ବୁଥ୍ ଲେଭେଲରେ ମଧ୍ୟ ବିଏଲ୍ଓ ମାନଙ୍କ ପାଖରେ ଇଲେକ୍ଟ୍ରାଲ ଯାଞ୍ଚ କରିପାରିବେ, ନିଜ ନାଁ ଠିକ୍ ଅଛି କି, ନିଜ ପରିବାରମାନଙ୍କର ନାଁ ଠିକ୍ ଅଛି କି ନାହିଁ, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କ ନାଁ ଡିଲିଟ୍ ହେଇଛି କି ନାହିଁ, ଆଉ ଯେଉଁମାନଙ୍କ 18 ବର୍ଷ ତାଙ୍କ ନାଁଟା ଯୋଡ଼ା ହେଇଛି କି ନାହିଁ, ଯାହା ଯାହା ଆମେ କରେକ୍ସନ୍ କରିଥିଲେ ସେଟା ଠିକ୍ ହେଇଛି କି ନାହିଁ। ଏତିକି ଯଦି ଆମେ ଠିକ୍ ସମସ୍ତେ ଯଦି ଯତ୍ନବାନ ସହିତ ଦେଖିଦେଇ ପାରିବା, ତାହେଲେ ଆଗାମୀ ନିର୍ବାଚନ ମୁଁ କହୁଛି ସମସ୍ତେ ଭଲ ଭାବରେ ହେବ, ଶାନ୍ତି ଶୃଙ୍ଖଳା ଭାବରେ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ନମସ୍କାର।
ପଥ ଉତ୍ସବରେ ସମସ୍ତେ ସାମିଲ ହେଇଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆଜିର ମୁଖ୍ୟ ଅତିଥି ତଥା ଜିଲ୍ଲାପାଳ ମହୋଦୟ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ। ସାର୍।
ସମସ୍ତଙ୍କୁ ନମସ୍କାର। ଆଜି ଏଇ ପଥ ଉତ୍ସବ ପରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆଜି ଆମେ ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲ ପବ୍ଲିଶ କଲେ ଏବଂ ସେଇ ଇଲେକ୍ଟ୍ରାଲ ରୋଲ ପବ୍ଲିଶ ଡ୍ରାଫ୍ଟ ହେଲା, ଡ୍ରାଫ୍ଟ ପବ୍ଲିକେସନ ହେଲା ପରେ ଆସନ୍ତା ଜାନୁଆରୀ ମାସରେ ଆମେ ଫାଇନାଲ ଇଲେକ୍ଟ୍ରାଲ ରୋଲ ପବ୍ଲିଶ କରିବା। ତ ଏଇ ମାସ ଭିତରେ ଆମକୁ ଇଲେକ୍ଟ୍ରାଲ ରୋଲର ହେଲ୍ଥ, ମତଦାତା ସୂଚୀର ଗୋଟେ ସ୍ୱାସ୍ଥ୍ୟର ଇମ୍ପ୍ରୁଭମେଣ୍ଟ କରିବା କଥା। ମାନେ ସ୍ୱାସ୍ଥ୍ୟ ଖରାପ କେମିତି ହୁଏ ମତଦାତା ସୂଚୀର? ଯଦି ତାର କାହାର ନାଁ ନଥିବ, କାହାର ନାଁ ଭୁଲ ଥିବ କି ଫଟୋ ଭୁଲ ଥିବ କି ତଥ୍ୟ ତାର ଭୁଲ ଥିବ କି ଯୋଉ ଲୋକ ମୃତ୍ୟୁବରଣ କରିଛନ୍ତି ତାଙ୍କ ମଧ୍ୟ ନାମ ବର୍ତ୍ତମାନ ବି ମତଦାତା ସୂଚୀରେ ଅଛି, ଏଇ ଟାଇପର ଜିନିଷ ଗୁଡ଼ା ଭୁଲ ଭାଲ ଥିଲେ ସେଟାକୁ ଆମେ ଅନହେଲ୍ଦି ଇଲେକ୍ଟ୍ରାଲ କହୁ, ଯାହାର ସ୍ୱାସ୍ଥ୍ୟ ଖରାପ। ତ ଏଇ ମାସ ଭିତରେ ଆମେ କେମିତି ସେଇ ସ୍ୱାସ୍ଥ୍ୟଟାକୁ ଭଲ କରିପାରିବା, ସେ ଭିତରେ ଆମର ଯେତେ କର୍ମଚାରୀମାନେ ଅଛନ୍ତି, ବିଏଲଓ ପର୍ଯ୍ୟନ୍ତ ସମସ୍ତେ ଲାଗିପଡ଼ିବେ ଏଇ ମାସ ଭିତରେ। କିନ୍ତୁ ଏହା ସହିତ ଏଇ ଆପଣମାନେ ଯେଉଁମାନେ ଆସିଛନ୍ତି ନାଗରିକମାନେ, ତାଙ୍କ ପାର୍ଟିସିପେସନ, ତାଙ୍କ ସହଭାଗିତା ବି ଆମକୁ ଦରକାର ଅଛି। ଯେହେତୁ ଆମେ ଚାହୁଁଛୁ ଯେ ଫାଇନାଲି ଯେ ଆମେ ଇଲେକ୍ଟ୍ରାଲ ପବ୍ଲିଶ କରିବା, ସେଥିରେ କୌଣସି ତ୍ରୁଟି ରହିବ ନାହିଁ, କୌଣସି ଲୋକ ବାଦ ପଡ଼ିବେ ନାହିଁ। ଏବଂ ଆଜି ଯେଉଁ ଆପଣ ଗୀତ ଶୁଣିଲେ, ବୁଥକୁ ଯାଇ ଯେ ଭୋଟ ଦେବା ପାଇଁ ସଂକଳ୍ପ ନେଉଛନ୍ତି, ସେ ଗୀତ ମାଧ୍ୟମରେ ଆମେ ସମସ୍ତେ ସଂକଳ୍ପ ନେବୁ ଯେ କେମିତି ବୁଥକୁ ଯାଇ ଭୋଟ ଦେବାର ଯୋଗ୍ୟ ହେବ। ଯଦି ଆମର 18 ବର୍ଷ ହେଇଯାଇଛି, ତ ଆମେ ବର୍ତ୍ତମାନ ଯୋଗ୍ୟତା ଲାଭ କରିଛୁ ଏବଂ ଆମେ ନିହାତି ସେଇ ଯୋଗ୍ୟତା ପାଇବା ର ଗୋଟେ ପ୍ରମାଣପତ୍ର ହେଉଛି ଭୋଟର ଆଇଡି କାର୍ଡ। ସେ ଭୋଟର ଆଇଡି କାର୍ଡ ନେବା ପାଇଁ ଆମକୁ ଫର୍ମ 6 ଆପ୍ଲାଏ କରିବାର ଅଛି। ବର୍ତ୍ତମାନ ଡିଜିଟାଲ ସୁବିଧା ଏତେ ଆସିଗଲା ଯେ ଆପଣ ମୋବାଇଲରେ ଆପ୍ ଡାଉନଲୋଡ କରିକି ମଧ୍ୟ ଭୋଟର ଫର୍ମ 6 ଆପ୍ଲାଏ କରିପାରିବେ। ଆମେ ଯେତେବେଳେ ଭୋଟର ରେଜିଷ୍ଟ୍ରେସନ କରିଥିଲୁ ବହୁତ ବର୍ଷ ତଳେ ନିଜ ପାଇଁ, ସେତେବେଳେ ଏତିକି ସୁବିଧା ନଥିଲା। ଆମକୁ ଯିବାକୁ ପଡୁଥିଲା ଗୋଟେ ସ୍ଥାନରେ, ସେଠି ଯାଇକି ଫର୍ମ କାଗଜପତ୍ର ଭରିକି ବିଭିନ୍ନ ଜିନିଷ ଆମେ ବୁଝିପାରିବୁନି, କେତେ ପାର୍ଟ ନମ୍ବର କେତେ କ'ଣ ଏସବୁ ବୁଝିପାରିବୁନି, ତଥାପି କରିବାକୁ ପଡୁଥିଲା। ବହୁତ କମ୍ପ୍ଲିକେଟେଡ ଥିଲା ସେ ଜିନିଷ। ବର୍ତ୍ତମାନ ବହୁତ ସୁବିଧା ହେଇଯାଇଛି, ଆପଣ ଘରେ ବସିକରି ବି କରିପାରିବେ ଏବଂ ଆମର ବିଏଲଓ ମାନେ ଡୋର ଟୁ ଡୋର ଭିଜିଟ୍ ମଧ୍ୟ କରୁଛନ୍ତି, ଘରକୁ ଯାଇକି ପଚାରୁଛନ୍ତି ଏବଂ ଆପଣଙ୍କ ତଥ୍ୟ ସବୁ ଠିକ କରୁଛନ୍ତି। ଆମେ ବହୁତ ଜିନିଷ ଧରିଛୁ ବି ଏଥର ଏବଂ ସେଟା ସବୁ ଇମ୍ପ୍ରୁଭମେଣ୍ଟ କଲା ପରେ ଯୋଉ ଡ୍ରାଫ୍ଟ ପବ୍ଲିକେସନ ହେଇଛି, ଏଥିରେ ମଧ୍ୟ କିଛି କିଛି ସମସ୍ୟା ଥାଇପାରେ ଏବଂ ସେଥିରେ ଆପଣଙ୍କ ସହଯୋଗିତା ନିହାତି ଦରକାର ଅଛି। ମୁଁ ବିଶେଷ ଧନ୍ୟବାଦ ଦେବି ସବ୍ କଲେକ୍ଟର ଦେବଗଡ଼କୁ। ସେ ବହୁତ ସୁନ୍ଦର ତାଙ୍କ କବିତା ମାଧ୍ୟମରେ ସବୁ ଜିନିଷ ଆପଣଙ୍କୁ ଜଣାଇଛନ୍ତି, ଫର୍ମ 6 କ'ଣ, ଫର୍ମ 7 କ'ଣ, ଫର୍ମ 8 କ'ଣ, କୋଉ ପ୍ରକାରରେ ବିଭିନ୍ନ ପ୍ରକାରରେ ଆପଣ ଫର୍ମ ଆପଣ ଭୋଟର ତାଲିକାରେ ନାଁ ପ୍ରବେଶ କରିପାରିବେ, ସବୁ ଆପଣଙ୍କୁ ଜଣାଇଲେ। ଆମେ ଚେଷ୍ଟା କରିବା ଏଇ କବିତା କେମିତି ସମସ୍ତ ପାଖରେ ପହଞ୍ଚିବ ସାରା ରାଜ୍ୟରେ। ଖୁବ ସୁନ୍ଦର ସଚେତନତାମୂଳକ କବିତା କହିଛନ୍ତି। ତ ଆମେ ଆଜି ପଥୋତ୍ସବରେ ଆପଣମାନେ ସମସ୍ତେ ଆସିଛନ୍ତି ଏବଂ ଏହି କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ଆମେ ଦେଖିଲୁ ବହୁତ ସୁନ୍ଦର ସୁନ୍ଦର ସଚେତନତାମୂଳକ କାର୍ଯ୍ୟକ୍ରମ ହେଇଛି, ଯାହା ଭିତରେ ରଙ୍ଗୋଲି ବି ହେଇଛି, ବିଭିନ୍ନ କଲଚରାଲ ପ୍ରୋଗ୍ରାମ ରଖାହେଇଛି। ତ ତେଣୁ ଆପଣଙ୍କୁ ଏଇ ପାର୍ଟିସିପେସନ ଆପଣ କଲେ ଖୁବ ଉତ୍ତରୋତ୍ତର ଆମେ ଦେଖୁଛୁ ଦେବଗଡ଼ରେ ସବୁବେଳେ ପବ୍ଲିକ କାର୍ଯ୍ୟକ୍ରମରେ ଖୁବ ସୁନ୍ଦର ଉତ୍ସାହ ଥାଏ ଲୋକମାନଙ୍କୁ। ଏଇ ଉତ୍ସାହ ଦେଖିକି ଆମେ ବହୁତ ଉତ୍ସାହିତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନମସ୍କାର।
ପାଢ଼ୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ତାଙ୍କୁ ମଧ୍ୟ ଅଭିନନ୍ଦନ। ହେଇଛନ୍ତି, ତାଙ୍କ ପାଇଁ ଟିକେ ଅଧିକ ତାଳି ବାଜିବା କଥା। ସିଏ ହେଲେ କେନ୍ଦ୍ରୀୟ ବିଦ୍ୟାଳୟର ତିଶା ତନିଷ ପ୍ରଧାନ। କେନ୍ଦ୍ରୀୟ ବିଦ୍ୟାଳୟ ତିଶା ତନିଷ ପ୍ରଧାନ, ସେ ଆସି ପୁରସ୍କାର ଗ୍ରହଣ କରିବେ ଅତିଥିଙ୍କ ଠାରୁ। ସେମିତି ମତଦାତାଙ୍କୁ ସଚେତନ କରିବା ପାଇଁ ରଙ୍ଗୋଲି କମ୍ପିଟିସନ ମଧ୍ୟ ହୋଇଥିଲା ଏବଂ ଥାର୍ଡ ହେଇଛନ୍ତି ଆରବିଡି ହାଇସ୍କୁଲର ମୁକେଶ କାରିଗର। ମୁକେଶ କାରିଗର ଥାର୍ଡ ହେଇଛନ୍ତି ଆରବିଡି ସ୍କୁଲ। ମଞ୍ଚକୁ ଆସି ପୁରସ୍କାର ଗ୍ରହଣ କରିବେ। ପ୍ରୋତ୍ସାହିତ କରିବା କରତାଳି ଦେଇ। ଏହାପରେ ଆମେ ଅନେକ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖିଛୁ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଉପସ୍ଥିତ ରହିବେ ଏବଂ ଏହି କାର୍ଯ୍ୟକ୍ରମର ମଜା ନେବେ। ରଙ୍ଗୋଲି କମ୍ପିଟିସନରେ ସେକେଣ୍ଡ ହେଇଛନ୍ତି ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଦେବଗଡ଼ର ଛବି ନାୟକ। ଛବି ନାୟକ, କରତାଳି। ଏବଂ ରଙ୍ଗୋଲି କମ୍ପିଟିସନରେ ଫାଷ୍ଟ ହେଇଛନ୍ତି ଏନ୍ଏସ୍ଏସ୍ ଦେବଗଡ଼ କଲେଜର ଦୀପ୍ତିମୟୀ ସାହୁ। ଜୋରଦାର କରତାଳି। ଦୀପ୍ତିମୟୀ ସାହୁକୁ ଆମେ ପୁରସ୍କୃତ କରିବୁ। ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ ଜିଲ୍ଲା ପ୍ରଶାସନ ପକ୍ଷରୁ। ଦୀପ୍ତିମୟୀ ସାହୁ। ଆମେ ଏଇ ବୈଠକ ପରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ କି କିଛି କବିତା ପାଠୋତ୍ସବ ମଧ୍ୟ ହେବ। ଏଠି କବିତା ପାଠ କରିବେ ବିଭିନ୍ନ କବି। ବର୍ତ୍ତମାନ ଏଇ ମଞ୍ଚର ବୈଠକକୁ ମଞ୍ଚକୁ ବୈଠକକୁ ପରିସମାପ୍ତି କରିବାକୁ ମୁଁ ସାର୍ଙ୍କ ଠାରୁ ଅନୁମତି, ହଁ, ମୁଁ ଅନୁରୋଧ କରିବି। ଏଠି ସବୁଠୁ ବଡ଼ କଥା ହେଲା, ଆମର ଉଦ୍ଦେଶ୍ୟ ହେଲା ଯେମିତି କୌଣସି ବି ଭୋଟର ଏଇ ମତଦାନ ପ୍ରକ୍ରିୟାରୁ ବଞ୍ଚିତ ନ ରହନ୍ତି। ଦେଖ, ଆପଣ ଦେଖିପାରୁଥିବେ ଆମ ସମ୍ମୁଖରେ କିଛି ଫିଜିକାଲି ଚ୍ୟାଲେଞ୍ଜ ଭୋଟର୍ସ ଅଛନ୍ତି, ଯେଉଁମାନେ ଆସିଛନ୍ତି ଏଠି ସାମିଲ ହେବା ପାଇଁ। ଏସବୁ ତ ବହୁତ ବଡ଼ କଥା। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି। ଯଦି ସେମାନେ ଏଇ ଭୋଟ ଦାନ ପ୍ରକ୍ରିୟାରେ ନିଜକୁ ସାମିଲ କରୁଛନ୍ତି, ତାହେଲେ ସମସ୍ତେ କାହିଁକି କରିବେ ନାହିଁ? ମୁଁ ଅନୁରୋଧ କରୁଛି ଭଲଣ୍ଟିୟର୍ସ ମାନଙ୍କୁ, ଆମର କଲେକ୍ଟରେଟର ଭଲଣ୍ଟିୟର୍ସ ମାନେ ଯେଉଁମାନେ ଅଛନ୍ତି, ଟିକେ ଆସିବେ। ସେମାନଙ୍କ ସହିତ ବରେଣ୍ୟ ଅତିଥି ମାନେ ଗୋଟେ ଫଟୋ ନେବା ପାଇଁ ଚାହୁଁଛନ୍ତି ଯେ ସମସ୍ତେ ସାମିଲ ହୁଅନ୍ତୁ ଏ ମତଦାନ ପ୍ରକ୍ରିୟାରେ ଏବଂ ସୁଦୃଢ଼ କରନ୍ତୁ ଗଣତନ୍ତ୍ରକୁ। ଏହି ବାର୍ତ୍ତା ସେମାନେ ବି ଦେବେ ଏବଂ ବିଭିନ୍ନ ବର୍ଗର ଭୋଟର୍ସ ମଧ୍ୟ ଆମ ଗହଣରେ ସାମିଲ ହେଇଛନ୍ତି, ବରିଷ୍ଠ ନାଗରିକ। ତାଙ୍କ ପାଇଁ ଗୋଟେ ବହୁତ ଜୋରଦାର କରତାଳି। ସେମାନେ ହିଁ ଆଗକୁ ନେଉଛନ୍ତି ଏବଂ ବାର୍ତ୍ତା ଦେଉଛନ୍ତି ଯେ ଆମେ ଏଇ ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେବା, ଭୋଟ ଦାନ କରି ଏଇ ଗଣତନ୍ତ୍ରକୁ ସୁଦୃଢ଼ କରିବା, ଏ ଦେଶକୁ ସୁଦୃଢ଼ କରିବା ଏବଂ ଏହି ଶାସନ ବ୍ୟବସ୍ଥା ମଧ୍ୟରେ ଅଂଶୀଦାର ହେବା। ଦିବ୍ୟାଙ୍ଗ ଭୋଟର୍ସ ଭାଇମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି। ସେମାନେ ଆଗକୁ ବଢିଛନ୍ତି ଏହି ସଚେତନ ବାର୍ତ୍ତା ସମସ୍ତଙ୍କ ପାଖକୁ ନେବା ପାଇଁ ବାର୍ତ୍ତା ଦେଉଛନ୍ତି। ଆସନ୍ତୁ, ଏଇ ଗଣତନ୍ତ୍ର ପ୍ରକ୍ରିୟା ସାମିଲ ହେବା, ମତଦାନ ଦେବା ଏବଂ ସାଜିବା ଏ ଦେଶର ଭାଗ୍ୟ ବିଧାତା। ଏହି ବାର୍ତ୍ତା ଆଗକୁ ନେଇ ଆମର ପଥ ଉତ୍ସବକୁ ସେମାନେ ମଧ୍ୟ ଆଗେ ନେବା ପାଇଁ ସଂକଳ୍ପବଦ୍ଧ ହୋଇଛନ୍ତି। ଆଜି ସମସ୍ତେ ସଂକଳ୍ପବଦ୍ଧ ହେବା ଯେ ମତଦାନ ପ୍ରକ୍ରିୟାରୁ କେହି ବାଦ ଯିବା ନାହିଁ। ସମସ୍ତେ ଯିବା, ସମସ୍ତେ ମତଦାନ ଦେବା, ସମସ୍ତେ ଭୋଟର ସାଜିବା।
ମତଦାନ ଆମେ କରିବା ଯାଇ ଆମ ଭାରତ ପାଇଁ।
ମୋ ଭଲ
झाले सोन्यात सजले, रुपात भिजले, रत्न प्रभात नुल्याले. नटली थटली जशी उमटली चांदणी रंग मोहली. मी यौवन बिजली पाहून थिजली इंद्र सभा भवताली.
ଭାଇ ଭଉଣୀ ଯିବା ମତଦାନ ସ୍ଥାନ, ମତଦାନ କରି ପୂର୍ଣ୍ଣ କରିବା ଅଧିକାର ଆମ, ଅଧିକାର ଆମ। ସମ୍ବିଧାନ ଅନୁସାରେ ପ୍ରତି 5 ବର୍ଷ ଥରେ ଆସିଥାଏ ନିର୍ବାଚନ, ଭୁଲିବାନି ବାରେ, ଭୁଲିବାନି ବାରେ। ସମ୍ବିଧାନ ପରେ ଲେଖା 18 ବରଷ ମତଦାନ ଅଧିକାର ଭାରତୀୟଙ୍କର। ସେଥିପାଇଁ ତାଲିକାଟି ହୁଏ ସଂଶୋଧନ, କାଣ୍ଟ ଛାଣ୍ଟ ନୂଆ ଯୁକ୍ତ।